ଗାଇସ୍, ଦେଖନ୍ତୁ, ଏତେ ସାରା ସବୁ ଆମର ମୁଗୁନି ପଥର ସବୁ ମୂର୍ତ୍ତି ତିଆରି ହେଇଛି। ଆଉ ଆମର ଏଇ ଭାଇଙ୍କୁ ପଚାରିଲୁ, ସେ ଭାଇ କହିଲେ ଆମର 600 ଟଙ୍କାରୁ ବି ଆମର ପଥର ତିଆରି ମୂର୍ତ୍ତି ସବୁ ମିଳୁଛି। ତ ଗାଇଜ୍, ଆପଣମାନେ ଚାହିଁଲେ ଆସିକି ଏଠୁ ଆମର ଭଗବାନଙ୍କର ମୂର୍ତ୍ତି ନେଇପାରିବେ। ଏଠି ଆମର କେସନାରୁ ଖିଚିଙ୍ଗରୁ ମାତ୍ର 3 କିଲୋମିଟର ଅଛି। ତ ଖିଚିଙ୍ଗରୁ ଆମେ ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ, ତ ସେଥିପାଇଁ ଏପଟେ ବି ପାରେଇ ଆସିଲୁ। ଆଉ ଦେଖନ୍ତୁ, ଏତେ ସାରା ସବୁ ମୂର୍ତ୍ତି ସବୁ ତିଆରି ହେଇକି ରେଡ଼ି ହେଇ ରହିଛି। ଆପଣମାନେ ଆସିଲେ ଅର୍ଡ଼ର ଦେଇକି ବି ନେଇପାରିବେ ଆଉ ନିଜେ ବାଛିକି ବି ନେଇପାରିବେ। ଆଗରୁ ତିଆରି କରି ବି ରଖିଛନ୍ତି। ଦେଖନ୍ତୁ ଏତେ ସାରା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାହାରିଛୁ କେସନା। ଆଉ କେସନାରେ ଆମର କଳା ମୁଗୁନି ପଥରରେ ଯେଉଁ ମନ୍ଦିର ତିଆରି ହୁଏ, ମା କିଚକେଶ୍ୱର ମନ୍ଦିର ବି ତିଆରି ହେଇଛି। ଆମେ କେସନାକୁ ପହଞ୍ଚିଗଲୁ। ଦେଖନ୍ତୁ, ଏ ଯେଉଁ ସବୁ ପଥର ଅଛି, ଆଉ ପଥରରେ ସବୁ ଦେଖନ୍ତୁ ପୁରା ଆମର ମୂର୍ତ୍ତି ସବୁ ତିଆରି ହେଇଛି। ଏଟା କ'ଣ ଫଟୋ ନେଉଛ ନା କ'ଣ? ଦେଖନ୍ତୁ, ପୁରା ଏତେ ବଡ଼ ବଡ଼ ପଥରରେ ସବୁ ଆମର ସେଗୁଡ଼ା ସବୁ ମୂର୍ତ୍ତି ସବୁ ତିଆରି ହେଇଛି। ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର। ଆହୁରି ବି ସେପଟେ ପୁରା 1 କିଲୋମିଟର ଯାଏଁ ସବୁ ଏଭଳିଆ ତିଆରି ହେଇଛି ଆମର। ଦେଖିପାରୁଥିବେ, ଏଠି ତାଙ୍କର କଣ୍ଟାକ୍ଟ ନମ୍ବର ଅଛି। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଆମର ମୂର୍ତ୍ତି ତିଆରି ହେଇଛି କଳା ମୁଗୁନି ପଥରରେ। ଭାଇ, ନମସ୍କାର। ଶୁଣିଥିଲୁ ଯେ ଆମର ଏଇ କେସନାରେ ଆମର ସବୁ ମୁଗୁନି ପଥର ସବୁ ମୂର୍ତ୍ତି ତିଆରି ହୁଏ, ତ ଆମେ ଆସିଥିଲୁ ସେଥିପାଇଁ। ତ କେମିତି କେଉଁଟାର ରେଟ୍ ଅଛି ଏଇ ମୂର୍ତ୍ତିର?
ଦେଖ, ତାର ମୂର୍ତ୍ତିର ସାଇଜ୍ ହିସାବରେ ରେଟ୍ ଅଛି ଆପଣଙ୍କର। ଇଏ ପଞ୍ଚମୁଖୀ ହନୁମାନ, ପାଞ୍ଚ ମାନେ ପାଞ୍ଚଟା ମୁଖ, 10ଟା ହାତ। ୟା ରେଟ୍ ଅଛି 85,000। ସେଇ ଭିତରେ ଯାହା କିଛି ଡିସକାଉଣ୍ଟ ହେବ ଆଉ।
ଆଜ୍ଞା, ଆଉ ଏଇ ହନୁମାନର?
ଏଟା ଅଛି 65,000 ଅଛି।
65,000।
ହଁ, ଆଉ ପଛଟା ଅଛି ଚାରି ମୂର୍ତ୍ତି, ସେ ଆପଣଙ୍କର ଅଛି 95,000।
95,000।
ହଁ, ଆଉ ତା ପଛ କଡ଼ଟା ଅଛି ଦୁର୍ଗା ମୂର୍ତ୍ତି।
ଏଇଟା ଅଛି ଦୁର୍ଗା ମୂର୍ତ୍ତି।
ଅଷ୍ଟଭୁଜା ଦୁର୍ଗା।
ଏଇଟା?
ସେଟା ଅଛି 45,000।
ଏଇଟା ଅଛି 45,000।
ଆଉ ସେଟା ଅଛି ଗଣେଶ, ସେଟା ଗୋଟେ 45,000।
ଏ ଗଣେଶ ଭଗବାନ।
ସବୁ ସାଇଜ୍ ହିସାବରେ ରେଟ୍ ଅଛି।
ସାଇଜ୍ ହିସାବରେ ରେଟ୍ ଅଛି।
ସବୁ ରେଟ୍ ଅଛି।
ଆଉ ଗୋଟେ ଏଇ ବଡ଼ ମୂର୍ତ୍ତିର, ଏଇ ବଡ଼ ହନୁମାନର?
ସେଟା 80,000।
ଏଇଟା 80,000। ପୁରା ବଡ଼ ସେ ହେଇଛି, ବହୁତ ସୁନ୍ଦର ବି ହେଇଛି। ଆଉ ଏଗୁଡ଼ା ସବୁ ପଥର, ଏଇ ପଥରରେ ତିଆରି ହେଉଛି?
ହଁ, ଏଇଟା ସବୁ ମାଟି ତଳୁ ନା ଏବେ ବାହାରୁଛି। ମାଟି ତଳୁ ବାହାର କରିକି ଆମେ ଆଣୁଛୁ। ବର୍ତ୍ତମାନ ତ ଏଟା ଉପରଟା ବକଳ ଅଂଶ ଅଛି, ତାକୁ ପୁରା ଛଡ଼େଇ ଦିଆ ହୁଏ, ମଞ୍ଜରେ କାମ ହୁଏ, ଆଉ ମଞ୍ଜ ଅଂଶଟାରେ କାମ ହୁଏ। ଆଉ ଏଗୁଡ଼ା ସବୁ ଗୋପବନ୍ଧୁ, ଗାନ୍ଧୀ ମୂର୍ତ୍ତି।
ଆଉ ଗୋଟେ ଆମର ଶିବଲିଙ୍ଗ ନାଇଁ?
ସବୁ କରାହଉଛି। ଶିବଲିଙ୍ଗ, ବାସୁଆ ବଳଦ, ସବୁ ପ୍ରକାର କାମ ହେଉଛି।
ଆଉ ସେପଟେ ସେ ବଡ଼ ବି?
ସେ ବଡ଼ ବଡ଼ ହନୁମାନ।
ସେଗୁଡ଼ା ସବୁ ଅର୍ଡ଼ର ହେଇଯାଇଛି?
ଅର୍ଡ଼ର ଗୋଟେ ପିସ୍ ଅଛି, ଆର ଗୁଡ଼ା ସବୁ ଅର୍ଡ଼ର ନାହିଁ। ଯିଏ ଯେମିତି ସଙ୍ଗେ ସଙ୍ଗେ ଆସି ନେବି ନେଇପାରିବେ।
ଆଜ୍ଞା। ଗାଇସ୍, ଦେଖନ୍ତୁ, ଏତେ ସାରା ସବୁ ଆମର ମୁଗୁନି ପଥର ସବୁ ମୂର୍ତ୍ତି ତିଆରି ହେଇଛି। ଆଉ ଆମର ଏଇ ଭାଇଙ୍କୁ ପଚାରିଲୁ, ସେ ଭାଇ କହିଲେ ଆମର 600 ଟଙ୍କାରୁ ବି ଆମର ପଥର ତିଆରି ମୂର୍ତ୍ତି ସବୁ ମିଳୁଛି। ତ ଗାଇଜ୍, ଆପଣମାନେ ଚାହିଁଲେ ଆସିକି ଏଠୁ ଆମର ଭଗବାନଙ୍କର ମୂର୍ତ୍ତି ନେଇପାରିବେ। ଏଠି ଆମର କେସନାରୁ ଖିଚିଙ୍ଗରୁ ମାତ୍ର 3 କିଲୋମିଟର ଅଛି।
ଖିଚିଙ୍ଗରୁ ଆମେ ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ, ତ ସେଥିପାଇଁ ଏପଟେ ବି ପାରେଇ ଆସିଲୁ। ଆଉ ଦେଖନ୍ତୁ, ଏତେ ସାରା ସବୁ ମୂର୍ତ୍ତି ସବୁ ତିଆରି ହେଇକି ରେଡ଼ି ହେଇ ରହିଛି। ଆପଣମାନେ ଆସିଲେ ଅର୍ଡ଼ର ଦେଇକି ବି ନେଇପାରିବେ ଆଉ ନିଜେ ବାଛିକି ବି ନେଇପାରିବେ। ଆଗରୁ ତିଆରି କରି ବି ରଖିଛନ୍ତି। ଦେଖନ୍ତୁ, ଏତେ ସାରା ସବୁ ମୂର୍ତ୍ତି ଅଛି ଏଇ ଦୋକାନରେ। ଆଉ ଦୋକାନର ନାଁ ହେଲା, ଦେଖନ୍ତୁ, ଏଠି ଆମର ଲକ୍ଷ୍ମୀ ନାରାୟଣ ଷ୍ଟୋନ୍ ତାଙ୍କର ନାଁ ରଖିଛନ୍ତି। ଆଉ ସେଠି ତାଙ୍କର ମୋବାଇଲ ନମ୍ବର ବି ଅଛି। ତ ମୁଁ ଉପରେ ଆମର ଥମ୍ବନେଲ୍ ବି ଦେଇଦେବି ତାଙ୍କର ନମ୍ବର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ହି ସୁନ୍ଦର ଲାଗିଲା। ଆପଣମାନଙ୍କୁ ବି ଭାବୁଛି ମୂର୍ତ୍ତି ସବୁ ଭଲ ଲାଗିବ, କାରଣ ଆମର ଭଗବାନଙ୍କ ମୂର୍ତ୍ତି ତ ସମସ୍ତଙ୍କୁ ଭଲ ଲାଗେ। ତ ଭାବୁଛି ଆପଣମାନେ ବି ଦେଖିକି କେବେ ସମୟ ପାଇଲେ ଏପଟେ ଆସିବେ। ଯଦି ଯାହାର ମୂର୍ତ୍ତି ଦରକାର, ଆପଣ ଆସିକି ନେଇ ବି ପାରିବେ। ତ ଗାଇସ୍, ଦେଖିପାରୁଥିବେ, ଏପଟେ ସବୁ କାମ ଚାଲିଛି, ଅଧା ଅଧା କାମ ହେଇଛି। ଦେଖନ୍ତୁ, ଏମିତି ସବୁ କାମ। ଦେଖନ୍ତୁ, ଏ ମୂର୍ତ୍ତି ଅଧା ହେଇଛି, ଆଉ କିଛି ଦିନ ପରେ କମ୍ପ୍ଲିଟ୍ କରିବେ। ଆଉ ଏପଟେ ଦେଖନ୍ତୁ, କିଛି କମ୍ପ୍ଲିଟ୍ ହେଇଛି। ଆପଣମାନଙ୍କୁ ମୁଁ ଦେଖେଇଲି କେସନାର ଆମର ଯେଉଁ ମୁଗୁନି ପଥରରେ ମୂର୍ତ୍ତି ସବୁ ତିଆରି ହୁଏ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।